ହ୍ୟାଲୋ ଦୋସ୍ତ, welcome to this another video. ଆଜି ଆମେ ଜାଣିବା NIOS class 12ର ଓଡ଼ିଆ ବୁକ୍ର ତାହାର ସିଲାବସ୍। NIOS class 12ରେ କିମ୍ବା 10thରେ ଯେତିକି ବହିରେ ଯେତିକି ପାଠ ଥାଏ, ସବୁ ପାଠ ପରୀକ୍ଷାରେ ଆସେ ନାହିଁ, ଯେଉଁଟା ପବ୍ଲିକ୍ ଏକ୍ଜାମ୍ ଆଉ ଅନ୍ ଡିମାଣ୍ଡ ସେଇ ଏକ୍ଜାମ୍ ଗୁଡ଼ାକ ମୁଁ କହୁନି। ମୁଁ କେବଳ କହୁଛି ଅକ୍ଟୋବର ଆଉ ଏପ୍ରିଲରେ ହୁଏ ଯେଉଁ ସେଇ ମାସରେ ଯେଉଁ ଏକ୍ଜାମ୍ ହୁଏ, ସେଇଟାକୁ ପବ୍ଲିକ୍ ଏକ୍ଜାମ୍ କହନ୍ତି। ସେଇ ପବ୍ଲିକ୍ ଏକ୍ଜାମ୍ ବିଷୟରେ କହୁଛି। ତ ପବ୍ଲିକ୍ ଏକ୍ଜାମ୍ ପାଇଁ କେବଳ ଏଇ ଲାଇନ୍ରେ ଯେତିକି ସବୁ ଅଛି, ଏଇଟା ହେଉଛି ପବ୍ଲିକ୍ ଏକ୍ଜାମ୍ ପାଇଁ, ଆଉ ବାକି ସବୁ ଅଲଗା ଏକ୍ଜାମ୍ ପାଇଁ। ତ ଧ୍ୟାନ ସେ ଶୁଣନ୍ତୁ। ଏଇଟା ହେଉଛି TMA chapter, ମାନେ TMA ମାନେ ଆପଣଙ୍କୁ ମିଳିବ କୋଶ୍ଚିନ୍, ଯେଉଁଟାକି TMA ନାଁରେ। ସେଇ କୋଶ୍ଚିନ୍ ଡାଉନଲୋଡ଼୍ କରିକି, ସେଇ କୋଶ୍ଚିନ୍ କେବଳ ଏଇ ପାଠ ଗୁଡ଼ାକରୁ ପଚରା ଯାଇଥିବ, ସେଇ କୋଶ୍ଚିନ୍ର ଆନ୍ସର୍ ଲେଖିକି PDF ବନେଇକି ଅପଲୋଡ଼ କରିବେ, ତାହେଲେ ସେଇଥିରେ ଆପଣମାନଙ୍କୁ 20 ମାର୍କ ମିଳିବ, ଯେଉଁଟାକି ଆପଣଙ୍କୁ ଫାଇନାଲ୍ ଏକ୍ଜାମ୍ ପରେ ପାସ୍ କରିବାରେ ହେଲ୍ପ କରିବ। ତ ଏବେ ଆମେ କଥାବାର୍ତ୍ତା କରିବା ପବ୍ଲିକ୍ ଏକ୍ଜାମ୍ ବିଷୟରେ। ପବ୍ଲିକ୍ ଏକ୍ଜାମ୍ ବିଷୟରେ ହେଉଛି, ପବ୍ଲିକ୍ ଏକ୍ଜାମ୍ରେ କେବଳ ବହୁତ କମ୍ ଚାପ୍ଟର ଆସେ, ଯେଉଁ ଚାପ୍ଟର କି ତୁମେ ଭଲସେ କମ୍ ସମୟରେ ବି ପଢ଼ିକି ବି ତାକୁ ଭଲ କରିପାରିବ। କେବଳ ଏତିକି ପାଠ ହିଁ ଯେଉଁଟାକି ପବ୍ଲିକ୍ ଏକ୍ଜାମ୍ରେ ଆସେ। ତ ଚାଲନ୍ତୁ ଜାଣିବା ଗୋଟେ ଗୋଟେ କରିକି। ଫାର୍ଷ୍ଟ ହେଲା ସାମାଜିକ ସମସ୍ୟା ଭିତ୍ତିକ। ଏଇଟା ପେସେଜ ଥାଏ, ତାକୁ ଗୋଟେ ରାଉଣ୍ଡ କିମ୍ବା ଦୁଇ ରାଉଣ୍ଡ ପଢ଼ି ଦେଇଥିବେ, ତାହେଲେ ଆରାମସେ ହେଇଯିବ। ଆଣ୍ଡ ସେକେଣ୍ଡ is ଭୂତମାନେ କ'ଣ କରନ୍ତି, ଏଇଟା ଗୋଟେ ଗଳ୍ପ। ଗ୍ରାମପଥ, ଏଇଟା ବି ଗୋଟେ ଗଳ୍ପ। ସେପାଳି ପ୍ରତି ଆଉ ମଣିଷ ଗଳ୍ପଟା, ଏଇ ଦୁଇଟା ଅଛି କବିତାଟା। ଏଇ କେବଳ ଚାରିଟା ହିଁ ପାଠ ଅଛି ଯେଉଁଟାକି ପଢ଼ିବାକୁ ପଡ଼ିବ ଅଧିକା। ଆଉ ଏଇଟାକୁ ଗୋଟେ ରାଉଣ୍ଡ ରିଡ଼ିଂ କରିଦେଲେ ହେଇଯିବ। ଆଉ ଏଇଟା ଗ୍ରାମାର ସେକ୍ସନଟା, ଏଇଟାକୁ ପ୍ରାକ୍ଟିସ୍ କରିବ। ଷ୍ଟ୍ରକ୍ଚର କେମିତି ଷ୍ଟ୍ରକ୍ଚରରେ ଲେଖା ହୁଏ, ସେଇଟା ପ୍ରାକ୍ଟିସ୍ କରିବ, ତାହେଲେ ଆରାମସେ ଇଜିଲି ଭଲ ସ୍କୋର କରିପାରିବ। ଯଦି ଏଇ ଦୁଇଟାକୁ ଭଲସେ ଟିକେ ମୁଖସ୍ଥ କରିଦେବ, ତାହେଲେ ML ଓଡ଼ିଆରେ ଭଲରୁ ଭଲ ମାର୍କ ଆଣିପାରିବ। ତ ଆଜିର ଏଇ ଭିଡ଼ିଓରେ କେବଳ ଏତିକି ହିଁ କହିବାର ଥିଲା। Thank you so much for watching this video. ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ କରିବେ ଆପଣମାନେ ଏଇଭଳିଆ ଭିଡ଼ିଓ ପାଇବା ପାଇଁ। ଆଉ ମୁଁ ଅନନ୍ତ ସାଇନ୍ ଅପ୍ କରୁଛି।